ମନମୋହୁଛି ମହାପ୍ରଭୁଙ୍କ ୨୫ଟି ଦୁର୍ଲଭ ବେଶ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉପଲକ୍ଷେ ପୁରୀ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ନିକଟରେ ଏହି ବେଶ କରାଯାଇଛି। ଶ୍ରୀମନ୍ଦିର ଭିତରେ ଜଗନ୍ନାଥଙ୍କର ହେଉଥିବା ଅନେକ ବେଶ ଭକ୍ତମାନେ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛନ୍ତି। ତେବେ ଏହି ବେଶ ଦେଖି ଭକ୍ତମାନେ ବେଶ ଖୁସି ପ୍ରକଟ କରୁଛନ୍ତି। ସବୁଠୁ ଆକର୍ଷଣୀୟ ଏବଂ ବିରଳ ବେଶ ରଘୁନାଥ ବେଶ ଦର୍ଶନ ନିଆରା ଅନୁଭୂତି ଦେଉଛି। ଏଥିସହିତ ନାଗାର୍ଜୁନ ବେଶ, ଅବକାଶ ବେଶ, ଗଜ ଉଦ୍ଧାର ବେଶ ଦେଖି ଭାବବିହ୍ୱଳ ଭକ୍ତ।
ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ସିଧାସଳଖ ଶ୍ରୀକ୍ଷେତ୍ର ପୁରୀରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, କେମିତି ପରିବେଶ ଦେଖୁଛନ୍ତି? କାରଣ ମହାପ୍ରଭୁଙ୍କର ୨୫ଟି ଦୁର୍ଲଭ ବେଶ ଦେଖିବାକୁ ପାଉଛନ୍ତି ଭକ୍ତ।
ନିଶ୍ଚିତ ଭାବରେ ଇଏ ଯେଉଁ ପ୍ରଦର୍ଶନୀ ଆପଣ ଦେଖୁଛନ୍ତି, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, କାରଣ ବ୍ୟାକଗ୍ରାଉଣ୍ଡରେ ଯେଉଁ ପରିକ୍ରମା ପ୍ରକଳ୍ପର ଥିମ୍ ସଙ୍ଗ ବାଜୁଛି, ତା ସହିତ ମହାପ୍ରଭୁଙ୍କର ଏ ୨୫ ବେଶ ଏବଂ ସବୁଠାରୁ ଦୁର୍ଲଭ ବେଶ ହେଉଛି ରଘୁନାଥ ବେଶ। ଆପଣ ଦେଖୁଥିବେ ମୋ ପଛପଟେ ରହିଛି ରଘୁନାଥ ବେଶ, ଯେଉଁଟାକି ୧୯୦୫ ମସିହାରେ ହେଇଥିଲା ବୋଲି ଯାହା ଯେଉଁମାନେ ବେଶ କରୁଛନ୍ତି ସେମାନଙ୍କର ସୂଚନା ରହିଛି। ତେଣୁ ଇଏ ଦୁର୍ଲଭ ବେଶ ଆପଣ ଦେଖୁଥିବେ, ଯେତେବେଳେ ଏଇ ବେଶ କରାଯାଏ ତାହା ୨୨ ପାହାଞ୍ଚ ଠାରୁ ଆରମ୍ଭ କରିକିରି ରତ୍ନ ସିଂହାସନ ପର୍ଯ୍ୟନ୍ତ। ଆପଣ ଦେଖୁଥିଲେ ଚୈତ୍ର କର୍କଟ ରାଶିରେ ପୁଷ୍ୟା ନକ୍ଷତ୍ର ପଡ଼ିଲେ ହିଁ ଏହି ବେଶ କରାଯାଏ ଏବଂ ଏହି ବେଶଟିରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ ଯେ ୨୨ ପାହାଚରୁ ସମ୍ପୂର୍ଣ୍ଣ ଭାବରେ ରତ୍ନ ସିଂହାସନ ପର୍ଯ୍ୟନ୍ତ ସଜେଇ ହେଇଥାଏ। ଏବଂ ଆପଣ ଦେଖୁଥିବେ ପ୍ରଭୁଙ୍କର ଯେଉଁ ବେଶ ରହିଛି, ହାତରେ ଧନୁ ତୀର ରହିଛି ଏବଂ ଇଏ ବେଶ ଦେଖିବା ପାଇଁ ମଧ୍ୟ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ସମସ୍ତ ଭକ୍ତମାନେ ବେଶ ଖୁସି ପ୍ରକଟ କରୁଛନ୍ତି ଏବଂ ଆପଣ ଦେଖୁଥିବେ ସମସ୍ତେ ଆତ୍ମବିଭୋର ହେଉଛନ୍ତି ଏତେ ବେଶ ଦେଖିକରି, କାରଣ ଆପଣ ଦେଖୁଥିବେ ଗୋଟେ କୁନି ପିଲା ମଧ୍ୟ ପ୍ରଭୁଙ୍କ ଆଗରେ ଏ ଯେଉଁ ଥିମ୍ ସଙ୍ଗ ବାଜୁଛି, ସେ ଥିମ୍ ସଙ୍ଗରେ ନିଜକୁ ସମର୍ପି ଦେଉଛି ପ୍ରଭୁଙ୍କ ପାଖରେ। ଆପଣ ଦେଖୁଥିବେ ଅନେକ ଖୁସି ସମସ୍ତେ ବ୍ୟକ୍ତ କରୁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି। ମା, ଆପଣ ଅନେକ ବେଶ ଦେଖୁଛନ୍ତି, ଏ ବେଶ ଗୁଡ଼ିକ କେମିତି ହେଇଛି?
हिंदी आती है।
ये जो देख रहे हैं ये बेस प्रभु जी के, कैसा लग रहा है आपको?
बहुत अच्छा लग रहा है। हाँ जी, बहुत अच्छा लग रहा है।
जी सर, कैसा लग रहा है?
साफ सफाई बढ़िया है, मूर्तियों को अच्छी तरह से व्यवस्थित किया गया है, मंदिर ट्रस्ट बढ़िया कर रहा है। ऐसा बहुत कम देखने को मिलता है, ये यहाँ पे पुरी में ही मिल रहा है। इतनी सफाई साफ व्यवस्था मंदिरों में सफाई नहीं है। दक्षिण में जाओगे आप या उत्तर भारत में भी जाओगे, लेकिन यहाँ पे साफ सफाई और अच्छा व्यवस्थित है, बड़ा अच्छा लग रहा है ऐसा मैं।
ଭାବରେ ଆପଣ ଦେଖୁଥିବେ ଯେ ଅନେକ ବେଶ ଆପଣ ମନ୍ଦିର ଭିତରେ ଦର୍ଶନ କରିପାରନ୍ତିନି, ଏଠି କେମିତି ଅନୁଭବ ହେଉଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏମିତିଆ ବେଶ ଆମେ ଦେଖିବାକୁ କେତେବେଳେ ସୁଯୋଗ ପାଇନୁ। ବହୁତ ମାନେ କ'ଣ କହିବି ନିଜେ ବୁଝିପାରୁନି, ଏତେ ବଢ଼ିଆ ଲାଗୁଛି। ରାତି 3ଟାରୁ ଉଠିକି ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲୁ। ଦୁଇ ଚାରି ଥର ଆସିଥିଲୁ, ଜଗନ୍ନାଥଙ୍କ ଦର୍ଶନ ହେଇପାରିନଥିଲା। ଜଗତ ମାନେ ତାଙ୍କ ଡୋରି ନ ଲାଗିଲେ ଦର୍ଶନ ହେଇପାରିବନି। ଆଉ ଏଇଟା ଗୋଟେ ଏମିତି ଜାଗା ହେଇଛି, ଏଠି ସବୁ ପ୍ରକାର ବେଶ, 32 ବେଶ, ସବୁ ବେଶ ଗୋଟେ ଜାଗାରେ ଦେଖିପାରିବା ଆମେ।
ନିଶ୍ଚିତ ଭାବରେ ୨୫ ପ୍ରକାର ବେଶ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବେଶ ରହିଛି। ଏଇଠି ଯଦି ଆପଣ ଦେଖୁଥିବେ ଚନ୍ଦନ ଲାଗି ବେଶ ହେଇଛି ଏବଂ ସମସ୍ତ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଏକ ନିଆରା ଅନୁଭୂତି ନେଇକି ଫେରୁଛନ୍ତି ପ୍ରଭୁଙ୍କର। ଇଏ ଦେଖୁଥିବେ ଚନ୍ଦନ ଲାଗି ବେଶ, ଇଏ ମଧ୍ୟ ଏକ ନିଆରା ବେଶ। ମ୍ୟାଡ଼ାମ, ଆପଣ ଦେଖୁଛନ୍ତି ବିଭିନ୍ନ ବେଶ ରହିଛି, ଆପଣଙ୍କୁ କେମିତି ଅନୁଭବ ହେଉଛି?
हिंदी, हिंदी।
ये जो बेस देख रहे हैं, कैसा लग रहा है यहाँ पे?
बहुत ही अच्छा लगा। सब जगह मंदिर देखे, लेकिन यहाँ सबसे अलग हटके लगा, बहुत अच्छा।
ନିଶ୍ଚିତ ଭାବରେ କୁନି ଝିଅ ମଧ୍ୟ ରହିଛି। ଆପଣ ଦେଖିଲେ ଏ ବେଶ ସବୁ, ପାଦ ନାଚି ଯାଉଛି।
ହଁ, ବହୁତ ହି ଭଲ ଲାଗୁଛି।
ସବୁ ବେଶ ଦେଖିକି କେମିତି ଲାଗୁଛି?
ବହୁତ ହି ଭଲ ଲାଗୁଛି। ଆଉ ଏଇ ବେଶଟା ମୁଁ ଟୋଟାଲି ଦେଖିନଥିଲି। ଆଉ ଯେଉଁମାନେ ଜଗନ୍ନାଥ ଯେଉଁ ଡ୍ରେସ୍ ଗୁଡ଼ା ପିନ୍ଧନ୍ତି, ମୁଁ ଭାବିଥିଲି କି ସେଗୁଡ଼ା ମାନେ ସେଇଟା ଜିନିଷ ଗୁଡ଼ା ମାନେ ପେପର ଫେପର ଥିବ। ଦେଖିଲା ବେଳକୁ ସେଗୁଡ଼ା ରିଅଲ୍ ବାହାରୁଛି। ଆଉ ମୁଁ ଫାଇନାଲି ଦେଖିଦେଲି ସେମାନେ କୋଉଟାରେ ଖାଆନ୍ତି, ତାଙ୍କର ରୋଷେଇ କୋଉଟାରେ ହୁଏ। ବହୁତ ହି ବଢ଼ିଆ ଲାଗିଲା।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଦେଖିନଥିବେ ଅନେକ ବେଶ ଯେଉଁଗୁଡ଼ାକ ଏଇଠି ଦେଖିବା ପାଇଁ ମିଳୁଛି।
ଆଜ୍ଞା, ଆମେ ତ କେବେ ବି ଦେଖିନଥିଲୁ ମନ୍ଦିର ଆସିକି ଏ ବେଶ। ଆମକୁ ଏଇଠି ଦେଖିକି ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଆଉ ଆମେ 25 ପ୍ରକାର ବେଶ ଆମେ ଏକ୍ଜିବିସନରେ ଦେଖିପାରୁଛୁ। Thank you.
ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦେଖିନଥିବେ ଦୁର୍ଲଭ ବେଶ ଗୁଡ଼ିକ ଅନେକ ମନ୍ଦିର ଭିତରେ ହୁଏ, ସେ ସୌଭାଗ୍ୟ ଆମକୁ ମିଳିନଥାଏ।
ଆମକୁ ଯାହା ତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ସେ ଖୁସି କହିହେବନି। ଯାହା ହଉ, ଜଗନ୍ନାଥଙ୍କର ସବୁ ରୂପ ଆମେ ବି ଦେଖୁଛୁ। ଯେଉଁ ଲୋକମାନେ ବି ଦେଖିଥିଲେନି, ସେ ଲୋକ ଆସିକି ବି ଦେଖିକି ଯାଉଛନ୍ତି। ଆମେ ଚାହିଁବୁ ଜଗନ୍ନାଥଙ୍କ ସମସ୍ତଙ୍କୁ ଏମିତି ଭଲରେ ରଖିଥାନ୍ତୁ। ଆଉ ବହୁତ ପୁରୀ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଯାଇଛି।
ସେତେବେଳେ ଭିଡ଼ ଥିଲା, ଜାମ୍ ଥିଲା, ଲୋକ ଯାଉଥିଲେ, ଜାମ୍ରେ ଯାଉଥିଲେ। ଏବେ ରାସ୍ତାଘାଟ ଫାଙ୍କା ହେଇଯାଇଛି, ବହୁତ ବଢ଼ିଆ ହେଇଛି। ଜୟ ଜଗନ୍ନାଥ।
ଭାବରେ ଆପଣ ଗୋଟେ ଦିବ୍ୟ ଅନୁଭୂତି ନେଉଥିବେ, ଚାରିଆଡ଼ ପରିଷ୍କାର ରହିଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଇଛି।
ନିହାତି ପୁରୀର ପରିବେଶ ବର୍ତ୍ତମାନ ନୂଆ କରି ଏଇ ଯେଉଁ ସିଷ୍ଟମ୍ କରାହେଇଛି, ବହୁତ ମନମୋହୁଛି ଲୋକମାନଙ୍କୁ। ମଧ୍ୟ ଆସିବା ପାଇଁ ଆଦୃତ ମନ କରୁଛନ୍ତି। ଆଉ ଯାହା ହଉ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାହେଇକି ଲୋକମାନଙ୍କୁ ଆୱାରନେସ୍ କରାହେଉଛି ଯେ ଠାକୁରଙ୍କର ବିଭିନ୍ନ ପ୍ରକାର ବେଶ, ଯାହାକି ଆମେ ଠିକ୍ସେ ଜାଣିନାହୁଁ। କିଛି ଦୁର୍ଲଭ ବେଶ ମଧ୍ୟ ଅଛି, କିଛି କିଛି ବର୍ଷ ଭିତରେ ପଡ଼େ, ଯାହାକୁ ଆମେ ଏବେ କିଛି ନୂଆ ନୂଆ କରି ଜାଣିପାରୁଛୁ।
ଆଚ୍ଛା, କେତେ ଆନନ୍ଦ!
ବହୁତ ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି ଆଜି ଆସିକିରି।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ମୋତେ ଅଲଗା ପ୍ରକାର ଅନୁଭୂତି ହେଉଥିବ ଯେ ପ୍ରଭୁଙ୍କର ବେଶ ଆଗରେ ଠିଆ ହେଇକି ଫଟୋ ଉଠେଇବା, ସମସ୍ତେ କଏଦ କରୁଛନ୍ତି, ଆପଣ ମଧ୍ୟ।
ଆଜ୍ଞା, ଛାତ୍ର ହିସାବରେ କହିବାକୁ ଗଲେ ଆମେ ଏ ବିଷୟରେ କିଛି ଜାଣିନଥିଲୁ। ଖାଲି ଜାଣିଛୁ ଯେ ଠାକୁରଙ୍କୁ ଭକ୍ତି କରିବା, ଠାକୁରଙ୍କ ପାଠପଢ଼ା ସହିତ ବି ସେମାନେ ଆମକୁ ଭଲ ଦେବେ। କିନ୍ତୁ ଏ ବେଶ ବିଷୟରେ ଆମେ ଜାଣିନଥିଲୁ, ଯାହାଦ୍ୱାରା ସରକାରଙ୍କ ଏତେ ମାନେ ପ୍ରଚେଷ୍ଟା ଯୋଗୁଁ ଆମେ 25ଟା ବେଶକୁ ଜାଣିପାରୁଛୁ, କ'ଣ କ'ଣ ପିନ୍ଧୁଛନ୍ତି, କ'ଣ ମାନେ ସେ କ'ଣ ପିନ୍ଧୁଛନ୍ତି, ଆମେ ସେ ବିଷୟରେ ଜାଣିପାରୁଛୁ। ବହୁତ ସୁନ୍ଦର ଲାଗୁଛି ଏ ସରକାରଙ୍କ ପ୍ରଚେଷ୍ଟା। ବହୁତ ବହୁତ।
ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ବେଶ ମୁଁ ଆପଣଙ୍କୁ ଦର୍ଶନ କରାଇବି। ଆପଣ ଚନ୍ଦନ ଲାଗି ବେଶ ତ ଦେଖିଥିଲେ, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବେଶ, ଏ ଯେଉଁ 25 ବେଶ ହେଇଛି, ତା ସହିତ ଏ ପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପର ଗୀତ ଏଠି ସମସ୍ତ ଭକ୍ତମାନଙ୍କୁ ଆପଣ ଏଇଟା ଦେଖୁଥିବେ। ଚାଚେରୀ ବେଶ, ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଏ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏ ବେଶ ପ୍ରଭୁଙ୍କର କରାଯାଏ। ତେଣୁ ଏ ମଧ୍ୟ ଏକ ଦୁର୍ଲଭ ବେଶ, ଯେଉଁଟାକି ଅନେକ ଭକ୍ତମାନେ ଜାଣିନଥିବେ। ତ ଏ ଗୋଟିଏ ପରେ ଗୋଟିଏ ବେଶ ଯେଉଁ ରହିଛି ଏବଂ ତା ସହିତ ଏ ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ରଖାଯାଇଛି ଯେ ଯେଉଁ ଭକ୍ତମାନେ ଏ ଭିତରକୁ ପ୍ରବେଶ କରିବେ, ସେ ଭକ୍ତମାନେ ଗୋଟେ ସାତ୍ୟ ଭାବ ପାଇବେ। ଆପଣ ଏଇଟା ଦେଖୁଥିବେ, ଇଏ ହେଉଛି ଗଜ ଉଦାହରଣ ବେଶ, ଯେଉଁଥିରେ ଗଜ ଯେତେବେଳେ ବିପଦରେ ପଡ଼ିଥିଲେ, ହାତୀ ଯେତେବେଳେ ବିପଦରେ ପଡ଼ିଥିଲା, ସେତେବେଳେ ପ୍ରଭୁଙ୍କୁ ଡାକିଥିଲା। ଇଏ ହେଉଛି ମାଘ ପୂର୍ଣ୍ଣିମାର ବେଶ ଏବଂ ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ବେଶ ସୁନ୍ଦର ହେଇଛି। ଛୋଟ ଛୋଟ ଛୁଆମାନେ ମଧ୍ୟ ଆସୁଛନ୍ତି। ଏଠି ଆସିଲ, ଏଠି ବୁଲିଲ, ଦେଖିଲ, କେତେ କେମିତି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କ ବେଶ ଦେଖିବା ପାଇଁ। ଆମେ ଆସିଛୁ ବହୁତ ଦୂରରୁ ଦେଖିବା ପାଇଁ, ଆମକୁ ସେମିତି ଖୁସି ଲାଗୁଛି।
କୋଉଠୁ ଆସିଛ?
ଆମେ ଆମ ଘର ସର୍ବୋଦୟ ନଗରଟି।
ଆଚ୍ଛା, ଆସିଛ?
ଆମେ ସାଇକେଲରେ ଆସିଛୁ।
ସାଇକେଲରେ ଆସୁଛୁ। ଏଇ ବେଶ ଦେଖିବାକୁ ଉତ୍ସାହ, ମାନେ ଇଚ୍ଛା ହେଲା?
ପୁରା ଉତ୍ସାହରେ ଆମେ ଖୁସି ହେଇକି ଆମେ ଆସିଛୁ ସାଙ୍ଗମାନେ, ଆଉ ଆମକୁ ବହୁତ ଭଲ ଲାଗୁଛି ଏମିତି ଦେଖିଲେ। ପୁରୀ ଏମିତି ନୂଆ ହେଇଯାଇଛି, ଜଗନ୍ନାଥଙ୍କୁ ଦେଖିଲେ ସମସ୍ତେ ଖୁସି ହୁଅନ୍ତି ହିଁ। ଆଉ ଏମିତି ଯେଉଁ କରାହେଇଛି, ଏଇଟା ଦେଖି ଆମେ ବହୁତ ଖୁସି ହେଇଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଛୋଟ ଛୁଆମାନେ ମଧ୍ୟ କିଛି ବାଟରୁ ସାଇକେଲରେ ଆସୁଛନ୍ତି।
ନିହାତି ଏକ ଦିବ୍ୟ ଅନୁଭୂତି ନେଉଛନ୍ତି ଭକ୍ତମାନେ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଦେଶ୍ୟ ହିଁ ସେଇଆ ଥିଲା କି ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଆସିବେ, ଏକ ଦିବ୍ୟ ଅନୁଭୂତି ନେଇ ଆଧ୍ୟାତ୍ମିକ ପରିବେଶ ଭିତରେ ଏସବୁକୁ ପରିଭ୍ରମଣ କରିବେ, ମହାପ୍ରଭୁଙ୍କର ଦର୍ଶନ କରିବେ, ଯିବେ।
ସେମାନଙ୍କ ଭିତରେ ସେ
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶତ୍ରୁଘ୍ନ ଯୋଡ଼ି ହେଇଥିଲେ ଏବଂ ଆପଣଙ୍କୁ ଦେଖାଉଥିଲେ ମହାପ୍ରଭୁ।